ଜ୍ୟୋତିପ୍ରକାଶ, ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ସ୍ପଷ୍ଟ ବୟାନ କରୁଛି ଯେ 3-4 ସପ୍ତାହ ପରେ ସ୍ଥିତି ଟିକେ ବିଗିଡ଼ି ଯାଇପାରେ ଓଡ଼ିଶାରେ। କ'ଣ କହିଛନ୍ତି ସ୍ପଷ୍ଟ ଭାବରେ ସେ?
ସଂଗ୍ରାମ, ଦେଖନ୍ତୁ, ଦେଶରେ ସଂକ୍ରମଣ ଯଦି ଦେଖିବେ 3000 ଅତିକ୍ରମ କରିଗଲାଣି। କେରଳ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଦିଲ୍ଲୀ ଆଉ ଉତ୍ତରପ୍ରଦେଶରେ ସଂକ୍ରମଣ ବର୍ତ୍ତମାନ ବଢ଼ୁଛି। ଏଭଳି ସ୍ଥିତିରେ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କଲେ ଏବଂ ଦୁଇ ତିନିଟି ପଏଣ୍ଟ ଉପରେ ଅଧିକ ଫୋକସ୍ କରିବା ପାଇଁ କହିଲେ, ତେଣୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେଭଳି ସ୍ଥିତି ବର୍ତ୍ତମାନ ନାହିଁ। ଓଡ଼ିଶାରେ ସଂକ୍ରମଣ ନିୟନ୍ତ୍ରଣାଧୀନ ଅଛି। 3 ମାସ ହେଲା ଆପଣ ଦେଖନ୍ତୁ, ସଂକ୍ରମଣ ମଧ୍ୟ ଦୁଇ ଡିଜିଟ୍ ରହିଛି। ସଂକ୍ରମଣ ଆଜି ଯଦି ଦେଖିବେ 7ଟି ଆସିଛି, ଆକ୍ଟିଭ କେସ୍ 80 ମଧ୍ୟ ରହିଛି। ପାଖାପାଖି 20ଟି ଜିଲ୍ଲା ମଧ୍ୟ କରୋନା କ୍ଲିନ୍ ହୋଇସାରିଛି। କିନ୍ତୁ ଏସବୁ ଭିତରେ ଆଗାମୀ 3ରୁ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଆଜି ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ବିଭିନ୍ନ ସିଡିଏମ୍ଓ, ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଯାଇଛି ଯେ ହସ୍ପିଟାଲକୁ ରେଡି କରିବା ପାଇଁ ଭେଣ୍ଟିଲେଟର, ଅକ୍ସିଜେନ୍, ଆଇସିୟୁ ବେଡ୍କୁ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଯଦି ସେଭଳି ସ୍ଥିତି ଉପୁଜେ, ତାହେଲେ ତୁରନ୍ତ ଏଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଏସବୁ ଭିତରେ ଗତକାଲି ପ୍ରଧାନମନ୍ତ୍ରୀ ଯେ ରାଜ୍ୟକୁ ମଧ୍ୟ କହିଥିଲେ ଯେ ଟୀକାକରଣକୁ ଅଧିକ ବ୍ୟାପକ କରାଯାଉ, ତା ସହିତ ନିୟମ ଗୁଡ଼ିକ ପାଳନ ହେଉଛି କି ନାହିଁ ତା ଉପରେ ମଧ୍ୟ ତଦାରଖ କରିବା ପାଇଁ କୁହାଯାଇଛି। ତା ସହିତ ଏଇ ଯେଉଁ ସଂକ୍ରମଣ ବଢ଼ୁଛି, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଲହର ନେବ କି ନ ନେବ, ଏହାକୁ ନେଇ ବିଶେଷଜ୍ଞ ଯେତେବେଳେ ଅନୁଶୀଳନ କରୁଛନ୍ତି ଏବଂ ଆଇଆଇଟି କାନପୁର ମଡେଲ କହୁଛି ଇଏ ଲହର ନେବନି, ଇଏ ଗୋଟେ କ୍ଲଷ୍ଟର ଟାଇପ୍ରେ ହିଁ ସଂକ୍ରମଣ ବଢ଼ୁଛି ବୋଲି କୁହାଯାଉଛି। ତେଣୁ ଯଦି ସେଭଳି ସ୍ଥିତି ଆସେ, ତାକୁ କେମିତି ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ। ଏବଂ 4-5 ଦିନ ପୂର୍ବରୁ ମଧ୍ୟ ସିଡିଏମ୍ଓ, ଜିଲ୍ଲାପାଳଙ୍କୁ ମଧ୍ୟ, ତା ସହିତ ମ୍ୟୁନିସିପାଲ କମିଶନରକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଥିଲେ, 9 ସୂତ୍ରୀ ଫର୍ମୁଲା ଦେବା ସହିତ ଆଲର୍ଟ ମୁଡ୍ରେ ରହିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି। ଟୀକାକରଣ କଥା ଯଦି ଆପଣ ଦେଖିବେ, ଟୀକାକରଣ 6 କୋଟି 48 ଲକ୍ଷ ଓଡ଼ିଶାରେ ଟୀକାକରଣ ହେଇଛି ଏବଂ ଫାର୍ଷ୍ଟ ଡୋଜ୍ ପାଖାପାଖି 96% ନେଇସାରିଛନ୍ତି। ସେକେଣ୍ଡ ଡୋଜ୍ କଥା ଯଦି ଦେଖିବେ, 87% ନେଇସାରିଛନ୍ତି। କିନ୍ତୁ ପ୍ରିକସନ୍ ଡୋଜ୍ ଯେତିକି ନେବା କଥା ସେହି ଅନୁପାତରେ ବର୍ତ୍ତମାନ ନେଉନାହାନ୍ତି। ପାଖାପାଖି ଯଦି ଦେଖିବେ, 15 ଲକ୍ଷ ବର୍ତ୍ତମାନ ନେଇଛନ୍ତି ପ୍ରିକସନ୍ ଡୋଜ୍। ଟାର୍ଗେଟ୍ ରହିଥିଲା ବୟସ୍କ, ତା ସହିତ ହେଲ୍ଥ ୱାର୍କର, ଫ୍ରଣ୍ଟଲାଇନ୍ ୱାରିୟରକୁ 60 ଲକ୍ଷ ଟୀକାକରଣ କରିବା ପାଇଁ। ତା ସହିତ ଅନ୍ୟ ଘରୋଇ ହସ୍ପିଟାଲରେ ମଧ୍ୟ ଟୀକାକରଣ ଚାଲିଛି। ତା ସହିତ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଟୀକାକରଣ ନିଅନ୍ତୁ। ଟୀକା ମଧ୍ୟ ବ୍ୟାପକ ଭାବରେ ମହଜୁଦ ରହିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଟୀକାକରଣ ମଧ୍ୟ ଖୋଲାଯାଉଛି, କ୍ୟାମ୍ପ କରାଯାଉଛି, ଟୀକାକରଣ କରାଯାଉଛି। ତେଣୁ କୁହାଯାଉଛି ଯେ ସଂକ୍ରମଣକୁ ରୋକିବା ପାଇଁ ଟୀକା ଗୋଟିଏ ସବୁଠୁ ବଡ଼ ମାଧ୍ୟମ। କିନ୍ତୁ ଅନ୍ୟପଟେ ଓଡ଼ିଶା କଣ୍ଟେଷ୍ଟ ଯଦି ଦେଖିବେ, ଓଡ଼ିଶାର ସ୍ଥିତି ଭଲ ରହିଛି। କିନ୍ତୁ ଏଇ ଯେଉଁ ଚାରି ପାଞ୍ଚଟି ଷ୍ଟେଟ୍ ଉପରେ ଓଡ଼ିଶା ନଜର ରଖିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଛି। ଯେଉଁମାନେ ଆସୁଛନ୍ତି, ଏମାନେ ମିଶିବା ଫଳରେ ହୁଏତ ସଂକ୍ରମଣ ବଢ଼ିପାରେ। ଆପଣ ଜାଣିଥିବେ, ତୃତୀୟ ଲହରରେ ଏଇଭଳି ସ୍ଥିତି ଦେଖାଦେଇଥିଲା ଯେ କ୍ଲଷ୍ଟର ୱାଇଜ୍ ସଂକ୍ରମଣ ବଢ଼ୁଥିଲା, ଗୋଟେ ଗୋଟେ ଜାଗାରେ ଏମିତି 100, 200, 150 ସଂକ୍ରମଣ ଆସୁଥିଲା। ତା ଉପରେ ନଜର ରଖିବା ପାଇଁ କୁହାଯାଇଛି। ଯେଉଁ କଥା କହିଲେ ଯେ 4ରୁ 5 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଜଣାପଡ଼ିବ ସଂକ୍ରମଣ ବଢ଼ିବ କି ନ ବଢ଼ିବ। ଟିକେ ମନେ ପକାଇ ଦେବା ପାଇଁ ଚାହିଁବି ସଂଗ୍ରାମ, 2021 ମେ ମାସରେ ହିଁ ସଂକ୍ରମଣ ପିକ୍କୁ ଯାଇଥିଲା। ମେ 14 ତାରିଖରେ 12,800 ପ୍ଲସ୍ ଆସିଥିଲା। ସେତେବେଳେ ଓମିକ୍ରନ୍ ପାଇଁ ସଂଖ୍ୟା ମଧ୍ୟ ବଢ଼ିଥିଲା। ଦ୍ୱିତୀୟ ଲହର ଆପଣ ଜାଣିଥିବେ, ଡେଲ୍ଟା ଭୂତାଣୁ ପାଇଁ ମଧ୍ୟ ସଂକ୍ରମଣ ବଢ଼ିଥିଲା। ବର୍ତ୍ତମାନ ସୁଦ୍ଧା ନୂଆ ଭେରିଏଣ୍ଟ ଚିହ୍ନଟ ହେଇନାହାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ର ପ୍ରେଜେନ୍ସ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହୁଛି ଯେ ଗୋଟେ ସତର୍କ ରହିବା, ସାବଧାନ ରହିବା, ତା ସହିତ କରୋନାର ଏଇ ଯେଉଁ ବୈଧାନିକ ନିୟମ ରହିଛି ତାକୁ ପାଳନ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲୋକଙ୍କୁ ଅପିଲ କରୁଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।